Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କର୍ ପେପର୍ 12ର ସେ ଥାର୍ଡ଼ ୟୁନିଟ୍ ଯେଉଁ ଉପନ୍ୟାସ ରହିଛି ନୟନତାରା, ତା'ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ପୂର୍ବରୁ ତା'ର ସାରମର୍ମ, ବିଷୟବସ୍ତୁ ଏବଂ ତା'ର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଦେଖିପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସିଧାସଳଖ ଯାଇ ଜଏନ୍ ହୋଇପାରିବେ। ତ ଏବେ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ଶବ୍ଦ ସଂଯୋଜନା, ଭାଷା ଚାତୁରୀ, ବର୍ଣ୍ଣନା ଶୈଳୀ, ଉପଯୁକ୍ତ ଭାଷାର ଗୁମ୍ଫନ ନୟନତାରା ଉପନ୍ୟାସକୁ କାଳଜୟୀ କରିପାରିଛି। ପଠିତ ଉପନ୍ୟାସ ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର। ଆମେ ଜାଣିଛେ ଯେଉଁ ଉପନ୍ୟାସର ଯେଉଁ ଔପନ୍ୟାସିକ ହେଉଛନ୍ତି ଦୟାନିଧି ମିଶ୍ର, ଯିଏକି ନାଟକ ଏକାଙ୍କିକା ପାଇଁ ବହୁତ ହି ପ୍ରସିଦ୍ଧି ଅର୍ଜନ କରିଛନ୍ତି ଏବଂ ତାଙ୍କର ଯେତେ ଗୁଡ଼ିଏ ସବୁ ସଂଳାପ ରହିଛି, ସେ ସଂଳାପ ଦ୍ୱାରା ଏବଂ ତାଙ୍କର ଶବ୍ଦ ଚାତୁରୀର ବର୍ଣ୍ଣନା ଦ୍ୱାରା ହିଁ ସେ ବେଶ ପରିଚିତ ହୋଇଥାନ୍ତି। ମୁଖ୍ୟତଃ ଯେଉଁମାନେ ନାଟ୍ୟକାର ବା ଔପନ୍ୟାସିକ ଥାଆନ୍ତି, ବିଶେଷ କରି ନାଟ୍ୟକାରମାନେ, ସେମାନେ ଅଧିକତଃ ତାଙ୍କର ସଂଳାପ ଏବଂ ବର୍ଣ୍ଣନା ଚାତୁରୀ ମାଧ୍ୟମରେ ହିଁ ଅଧିକ ପ୍ରସିଦ୍ଧି ଲାଭ କରିଥାନ୍ତି। ତେଣୁ ଆମର ଉକ୍ତ ଉପନ୍ୟାସ ନୟନତାରାରେ ମଧ୍ୟ ଆମେ ସେଇଭଳି ଯେଉଁ ନୟନତାରାର ସଂଳାପ ହେଉ ବା ଯେଉଁ ମହେନ୍ଦ୍ରର ସଂଳାପ ହେଉ, ଏସବୁ ଯେଉଁ ସଂଳାପ ରହିଛି, ଆମେ ସେଥିରୁ ଉପଲବ୍ଧି କରିଥାଉ ତାଙ୍କର ଯେଉଁ ବିଶ୍ଳେଷଣାତ୍ମକ ଚାତୁରୀ ବା ଶବ୍ଦ ଚାତୁରୀ କେତେ ବଳିଷ୍ଠ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଦର୍ଶ ସମାଜ ଗଠନ ଓ ସାମାଜିକ ଅନ୍ତର୍ନିହିତ ଆବେଗର ବଳିଷ୍ଠ ସ୍ୱର ନୟନତାରା ଉପନ୍ୟାସର ଭାବବସ୍ତୁକୁ ଚିରନ୍ତନ ଧର୍ମୀ କରିବାରେ ଉପନ୍ୟାସିକ ଦୟାନିଧି ମିଶ୍ରଙ୍କର ସଫଳ ପ୍ରୟାସ କିପରି ସମ୍ଭବ ହୋଇଛି, ତା ଆଲୋଚନା କର। ମୁଖ୍ୟତଃ ଆମେ ଏହି ଉପନ୍ୟାସ ଦେଖିଥାଉ ଗୋଟେ ଶିକ୍ଷିତ ଗୋଷ୍ଠୀ ଏବଂ ଗୋଟେ ଶିକ୍ଷିତ ଗୋଷ୍ଠୀର ବ୍ୟବହାର ଏବଂ ସେଇ ଶିକ୍ଷିତ ଗୋଷ୍ଠୀର ଯେଉଁ ଦେଶୀୟ ପରମ୍ପରା ସଂସ୍କୃତିକୁ ନେଇକି ଚାଲିଚଳଣି, ଆଉ ଗୋଟେ ସେଇ ଶିକ୍ଷିତ ଗୋଷ୍ଠୀମାନଙ୍କର ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ଯେଉଁ ଚାଲିଚଳଣି, ଏଇଟା ହେଉଛି ତା'ର ମୁଖ୍ୟ ବିଷୟବସ୍ତୁ। ତ ସେହିପରି ଏହାକୁ ଯେଉଁ ମୁଖ୍ୟ ଥିମ୍ ଭାବେ ଗ୍ରହଣ କରି ଯେଉଁ ଦୟାନିଧି ମିଶ୍ର ଏହି ଉପନ୍ୟାସଟି ରଚନା କରିଛନ୍ତି, ତାହାର ସାରମର୍ମ ବା ବିଷୟବସ୍ତୁକୁ ଏଠାରେ ପରିପ୍ରକାଶ କରିବା ପାଇଁ ଉଲ୍ଲେଖ କରାଯାଇଛି ଯେ ଗୋଟେ ଶିକ୍ଷକ ବା ଗୋଟେ ଶିକ୍ଷିତ ଯୁବକ କିପରି ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇ ନେଇ କିପରି ସେ କୁସଂସ୍କାରପୂର୍ଣ୍ଣ କାର୍ଯ୍ୟକଳାପ କରୁଛି ଏବଂ ସେ କୁସଂସ୍କାରପୂର୍ଣ୍ଣ କହୁଥିବା ଯେଉଁ ସାମାଜିକ ଚାଲିଚଳଣି ଗୁଡ଼ିକୁ ସେଇ ଜଣେ ଶିକ୍ଷିତ ଯୁବକ ବା ମଣିଷ ତାହାକୁ ପାଥେୟ କରି ମଧ୍ୟ ସେ କିପରି ନିଜ ଜୀବନ ଅତିବାହିତ କରୁଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ହେଉଛି ଆମର ଆଲୋଚ୍ୟ ଉପନ୍ୟାସ ନୟନତାରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସଫଳ ସାମାଜିକ ଉପନ୍ୟାସ ଭାବରେ ନୟନତାରାର ମୂଲ୍ୟାଙ୍କନ କର। ଆମେ ପ୍ରଥମରୁ ଜାଣିଛେ ନୟନତାରା ହେଉଛି ଗୋଟେ ସାମାଜିକ ଉପନ୍ୟାସ। ସମାଜକୁ ଏକ ନୀତି ଶିକ୍ଷା ବା ଗୋଟେ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଭିତରେ ଏଇଟା ଗୋଟେ ସଫଳ ଉପନ୍ୟାସ ଭାବରେ ପରିଗୃହୀତ ଅଟେ। ଯେଉଁ ମେସେଜ ବା ଯେଉଁ ଉପଦେଶ ଏଇ ଉପନ୍ୟାସ ମାଧ୍ୟମରେ ଦିଆଯାଇଛି ଯେ ଗୋଟେ ଇଂରାଜୀ ଶିଖିଗଲା ପରେ ଯଦି ଆମେ ଆମ ସମାଜ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯାହା ଆଚାର ବ୍ୟବହାର ରହିଛି ତାକୁ ଯଦି ଆମେ ଭୁଲିଯିବା, ତାହେଲେ ଆମେ ଗୋଟେ ସମାଜ କୈନ୍ଦ୍ରିକ ଶିକ୍ଷିତ ଯୁବକ ଭାବରେ ପରିଗଣିତ ହୋଇପାରିବା ନାହିଁ। କାରଣ ବର୍ତ୍ତମାନ ସମାଜରେ ଯାହା ଆମର ଚାଲିଚଳଣି ପ୍ରଚଳିତ, ତାକୁ ହିଁ ନେଇ ଆମକୁ ଚଳିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ବାସ୍ତବିକ ଔପନ୍ୟାସିକ ଦୟାନିଧି ମିଶ୍ର ମଧ୍ୟ ଏଇ ନୟନତାରା ଉପନ୍ୟାସକୁ ଏଇ ଥିମ୍ ମାଧ୍ୟମରେ ହିଁ ସଫଳୀକୃତ କରିବାରେ ଆମେ ଦେଖିଥାଉ। ତେବେ ନୟନତାରା ଉପନ୍ୟାସର ନାମକରଣ ସାର୍ଥକତା ପ୍ରତିପାଦନ କର। ପ୍ରତ୍ୟେକ ଜିନିଷର ତା'ର ନାମକରଣରେ ହିଁ ସବୁକିଛି ବେସ୍ ହେଇଥାଏ। ଯେପରି ଗୋଟେ ପିଲାର ଗୁଣ ଅନୁସାରେ ତା'ର ନାମ ଦିଆଯାଇଥାଏ, ସେହିପରି ଗୋଟିଏ ବିଷୟବସ୍ତୁ ହେଉ, ଗୋଟେ କବିତା ହେଉ ବା ଗୋଟେ ନାଟକ ବା ଗୋଟେ ଔପନ୍ୟାସିକ ବା ଉପନ୍ୟାସ ଯାହା ବି ହେଉ, ତା'ର ଶିରୋନାମା ଉପରେ ହିଁ ନିର୍ଭର କରିଥାଏ ଯେ ସେଇ ପ୍ରସ୍ତୁତ ଯେଉଁ ବିଷୟବସ୍ତୁଟିର ଭାବାବେଗ। ଠିକ୍ ଅଛି। ତ ଆମର ଯେଉଁ ଉପନ୍ୟାସ ନୟନତାରା, ଆମେ ସେଇ ନୟନତାରାକୁ ଯେଉଁ ମୁଖ୍ୟ ନାୟିକା ଭାବରେ ବା ମୁଖ୍ୟ ନାରୀ ଚରିତ୍ର ଭାବରେ ଆମେ ଦେଖିଥାଉ, ତାହାର କାର୍ଯ୍ୟକଳାପ, ସଂଳାପ, ଆଚାର ବ୍ୟବହାର ଯାହାକି ବାସ୍ତବରେ ଏଇ ଯେଉଁ ଉପନ୍ୟାସକୁ ସଫଳୀକୃତ କରିବାରେ ସାମର୍ଥ୍ୟ ରହିଥିବାର ଆମେ ଉପଲବ୍ଧି କରିଥାଉ। ଠିକ୍ ଅଛି। ଏବଂ ଏଥର ଯେଉଁ ବିଭିନ୍ନ ପରିଚ୍ଛେଦ ମାଧ୍ୟମରେ ବିଭିନ୍ନ ଚରିତ୍ରମାନଙ୍କୁ ନେଇ ନୟନତାରା କିପରି ନିଜର ଉଦ୍ଦେଶ୍ୟ ପ୍ରତିସାଧିତ କରୁଛି, ତାହା ମଧ୍ୟ ଦେଖିବାର ବିଷୟ ଅଟେ। ଏବଂ ତା ସହିତ ମଧ୍ୟ ଯେଉଁ ସହଯୋଗ କରିଛନ୍ତି ତାଙ୍କର ଯେଉଁ ଟ୍ୟୁସନ୍ ମାଷ୍ଟର ଯିଏ, ସେ ମଧ୍ୟ ସେହିପରି ବିଭିନ୍ନ ଦୁଃଖ କଷ୍ଟ ସହିକି ବି କିପରି ନିଜକୁ ଗୋଟେ ଶିକ୍ଷିତ ରୂପେ ପ୍ରତିପାଦନ କରୁଛନ୍ତି, ତାହା ମଧ୍ୟ ବିଷୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନୟନତାରା ଉପନ୍ୟାସର ନୟନତାରାର ଚରିତ୍ର ଚିତ୍ରଣ କର। ଯେଉଁଟାକି ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କଲେ, ସେୟା ହିଁ ଯେ ନୟନତାରା କେଉଁ ଜିନିଷଟାକୁ ବା କେଉଁ ଥିମ୍ଟାକୁ ସେ ପରିଚାଳନା କରୁଛି, ସେଇଟା ଧରିବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ଠିକ୍ ଅଛି। ସେ ଗୋଟେ କ'ଣ ଶିକ୍ଷିତ ଯୁବତୀ ହେଇକି କିପରି ଆମ ସମାଜକୁ ନେଇକି, ଆମ ଦେଶୀୟ ସାଂସ୍କୃତିକ ପରମ୍ପରା କାର୍ଯ୍ୟକଳାପ ନେଇକି କିପରି ପରିବର୍ତ୍ତିତ ହେଉଛି ବା ଜୀବନ ଅତିବାହିତ କରୁଛି, ତାହା ହେଉଛି ନୟନତାରା ଚରିତ୍ରର ମୁଖ୍ୟ ବିଷୟବସ୍ତୁ। ଠିକ୍ ଅଛି। ଏବଂ ସେ ପାଶ୍ଚାତ୍ୟ ଶିକ୍ଷାକୁ ଘୃଣା କରୁନାହିଁ। ପାଶ୍ଚାତ୍ୟ ଶିକ୍ଷାରେ ପ୍ରଭାବିତ ଯୁବକମାନଙ୍କର, ଯେପରି ତାଙ୍କ ଭାଇ ସେଥିରେ ପ୍ରଭାବିତ ହୋଇ କିପରି ମାନେ ଭଲ କାର୍ଯ୍ୟ ଗୁଡ଼ିକୁ ବି ମଧ୍ୟ ସେ କୁସଂସ୍କାର ଭାବରେ ପରିଣତ କରିପାରୁଛି, ତାହାକୁ ସେ ଘୃଣା କରିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୟନତାରା ଉପନ୍ୟାସର ଅବଲମ୍ବନରେ ଇଂରାଜୀ ଶିକ୍ଷାର କୁପରିଣତି ସମ୍ପର୍କରେ ଆଲୋଚନା କର। ଆମେ ଏହି ଉପନ୍ୟାସରେ ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଥାଉ, ଯେତେବେଳେ କି ଗୋଟେ ଯୁବକ ସେ ଇଂରାଜୀ ଶିକ୍ଷା ଲାଭ କରିସାରୁଛି, ସେତେବେଳେ ସେ ତା'ର ନିଜ ଦେଶୀୟ ଭାଷାକୁ ଗୋଟେ କୁଚକ୍ଷୁରେ ଦେଖିବାକୁ ଆରମ୍ଭ କରିଦେଉଛି, ଯେଉଁଟାକି ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଏହି ଉପନ୍ୟାସରେ ପରିବେଷ୍ଟିତ କରାଯାଇଛି। ଯେପରିକି କାଳୀପଦ ରାୟଙ୍କର ଯେଉଁ ବଡ଼ ପୁଅ ସୁରେଶ ଇଂରାଜୀ ଶିକ୍ଷା ଏବଂ ଦର୍ଶନ ଶାସ୍ତ୍ରରେ ପାଠ ପଢ଼ି ସାରିଲା ପରେ ସେ କିପରି ପ୍ରତ୍ୟେକ କଥାରେ ଯେଉଁ ଇଂରାଜୀର ବ୍ୟବହାର କରୁଥିଲେ ବା ସର୍ଟ ସର୍ଟ ଇଂରାଜୀ କହୁଥିଲେ, ଯେଉଁଟାକି ବହୁତ ହି ଭାବରେ ଯେଉଁ ନୟନତାରା ତାକୁ ଘୃଣା କରୁଥିଲେ। କାରଣ ସେ ଚାହୁଁଥିଲେ ଯେହେତୁ ଆମେ ଭାରତୀୟ ବା ଆମ ଦେଶୀୟ ଭାଷାକୁ ଆଗେ ପ୍ରାଧାନ୍ୟ ଦେବା। କିନ୍ତୁ ଯେତେବେଳେ ଗୋଟେ ଇଂରାଜୀ ଶିକ୍ଷା ଯୁବକ ବା ଯୁବତୀ ଇଂରାଜୀ ଶିକ୍ଷା ଲାଭ କରିସାରିଲା ପରେ ସେ ତାଙ୍କର ସେ ଦେଶୀୟ ଭାଷାକୁ କହିବା ପାଇଁ କୁଣ୍ଠାବୋଧ ହେଉଛନ୍ତି ଏବଂ ଯେଉଁ ଔପନ୍ୟାସିକ ମଧ୍ୟ ସେଠି ପ୍ରଶ୍ନ କରିଛନ୍ତି ଯେ କ'ଣ ପାଇଁ ଯେତେବେଳେ ଆମେ ପାଶ୍ଚାତ୍ୟ ଶିକ୍ଷା ଲାଭ କରିସାରୁଛେ, ସେତେବେଳେ ଆମେ କ'ଣ ପାଇଁ ଆମ ଦେଶୀୟ ଶିକ୍ଷାକୁ ଆମେ ପଛୁଆ କରିଦେବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ଏଇଠାରେ ସମାପ୍ତ ହେଇଛି ଯେଉଁ କେତେ ଗୁଡ଼ିଏ ଆମର ଲଙ୍ଗ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇଟା ଜାଣିପାରିଥିବେ ଏବଂ ବୁଝିପାରିଥିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।